ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଭୋଟର କାର୍ଡ଼ ଉପରେ ମୁଁ ଏକ ନୂଆ ଅପଡ଼େଟ୍ ଆପଣଙ୍କୁ ଦେବାକୁ ଯାଉଛି। ଆପଣ ଯଦି ଭୋଟର କାର୍ଡ଼ ଅନଲାଇନ୍ ମାଧ୍ୟମରେ କିମ୍ବା ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିଥିଲେ, ତେବେ ଏହା ପୋଷ୍ଟାଲ ମାଧ୍ୟମରେ ଆପଣଙ୍କ ଘରକୁ ଆସି ପହଞ୍ଚି ଯାଇଥିବ। ହଁ ଫ୍ରେଣ୍ଡସ୍, ମୁଁ ଗତ 7 ନଭେମ୍ବର 2021ରେ ଅନଲାଇନ୍ ମାଧ୍ୟମରେ ଭୋଟର ହେଲ୍ପଲାଇନ୍ ଆପ୍ରେ ଆପ୍ଲାଏ କରିଥିଲି। ଏହା ମେ 15, 2022 ତାରିଖରେ ଆମ ଘରକୁ ପୋଷ୍ଟାଲ ଜରିଆରେ ପିଭିସି କାର୍ଡ଼ଟି ଆସିଯାଇଛି, ଯାହାକି ପାଖାପାଖି 6 ମାସ ଲାଗୁଛି। ଚାଲନ୍ତୁ, ମୋ ପାଖକୁ ଆସୁଥିବା ପିଭିସି କାର୍ଡ଼ଟି ଆପଣଙ୍କୁ ଦେଖାଉଛି। ଏହିପରି ଲଫାପାରେ ଆପଣଙ୍କୁ ନିଜର ଭୋଟର କାର୍ଡ଼ ପୋଷ୍ଟାଲ ମାଧ୍ୟମରେ ଆସିଯାଇଥିବ। ଏଠାରେ ଦେଖିପାରୁଥିବେ, ବାଁ ପଟେ ଯେଉଁ ଷ୍ଟିକରଟି ମରାଯାଇଛି, ସେଠାରେ ଆପଣଙ୍କର ଭୋଟର କାର୍ଡ଼ ନମ୍ବର ଏବଂ ଆପଣଙ୍କର ନେମ୍, ଫାଦର୍ସ ନେମ୍ ଏବଂ ଆଡ୍ରେସ୍ ସବୁ ଲେଖାଥିବ। ଏହା ସହିତ ତଳେ ସ୍କାନ୍ କୋଡ଼୍ ଏବଂ ଏହିପରି ଚିତ୍ର ସବୁ ଦେଖିବାକୁ ପାଇବେ। ଏହାର ପଛପଟେ ଦେଖୁଥିବେ, ଏହିପରି ଚିତ୍ର ମଧ୍ୟ ହୋଇଛି। ଏହା ସହିତ ଆପଣଙ୍କୁ ଗୋଟେ ପେପର ଆସିଥିବ, ତା ଭିତରେ ଦେଖୁଥିବେ, ସେଠାରେ ଇଲେକ୍ଟ୍ରାଲ୍ ପ୍ଲେଜ୍ ବା ମତଦାତାଙ୍କ ସଂକଳ୍ପ ବିଷୟରେ ମଧ୍ୟ ଲେଖାଥିବ ଏବଂ ଏହା ପଛପଟେ ଭୋଟରଙ୍କ ପାଇଁ କିଛି ଇନଫର୍ମେସନ୍ ମଧ୍ୟ ଲେଖା ଅଛି। ଏହା ସହିତ ଆପଣ ନିଜର ଭୋଟର କାର୍ଡ଼ଟି ଏଠାରେ ଦେଖିବାକୁ ପାଇବେ। ଦେଖନ୍ତୁ, ଏଠାରେ ମୋର ଭୋଟର କାର୍ଡ଼ଟି ଏହିପରି ପିଭିସି ଭୋଟର କାର୍ଡ଼ଟି ଆସିଯାଇଛି। ଏଠାରେ ମୋର ଫଟୋ ଏବଂ ନାଁ, ବାପାଙ୍କ ନାଁ ବା ଫାଦର୍ସ ନେମ୍ ଏବଂ ପଛପଟେ ଆଡ୍ରେସ୍, DOB ବା ଡେଟ୍ ଅଫ୍ ବାର୍ଥ ଏବଂ ସବୁ ଜିନିଷ ଏଠାରେ ଲେଖା ଅଛି। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି କିପରି ଅନଲାଇନ୍ ମାଧ୍ୟମରେ ଭୋଟର ହେଲ୍ପଲାଇନ୍ ଆପ୍ରେ ନୂଆ ଭୋଟର କାର୍ଡ଼ ଆପ୍ଲାଏ କରିବେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଏହି ଟପିକ୍କୁ ନେଇ ଭିଡ଼ିଓ ବନାଇଦେବି। ଭିଡ଼ିଓଟି ଯଦି ଆବଶ୍ୟକ ମନେ କରୁଥିବେ, ତେବେ ଲାଇକ୍, ସବସ୍କ୍ରାଇବ୍ ଓ ସାଙ୍ଗମାନଙ୍କ ସହ ଏହାକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।